ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଶୁଭେନ୍ଦୁ ଅଧିକାରୀ। ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀଙ୍କ ସହ 5 ମନ୍ତ୍ରୀ ନେଲେ ଶପଥ। ଶପଥ ଗ୍ରହଣ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାମିଲ। ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସହ ଏନଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ସାମିଲ। ତାମିଲନାଡୁ ସରକାର ଗଠନ ନେଇ ସସ୍ପେନ୍ସ। ଆଜି ବିଜୟଙ୍କ ଶପଥ ହୋଇପାରେ ବାତିଲ। ବହୁମତଠାରୁ 2 ଆସନ ପଛରେ ଟିଭିକେ, ସମର୍ଥନ ଜଣାଇଛନ୍ତି ସିପିଆଇ, ସିପିଆଇଏମ୍। ନିଷ୍ପତ୍ତି ଝୁଲାଇ ରଖିଛି ଭିସିକେ। ସେପଟେ ବେଣୁଗୋପାଳ କେରଳ ମୁଖ୍ୟମନ୍ତ୍ରୀ ହେବା ନେଇ ଚର୍ଚ୍ଚା। ବାଲିଅନ୍ତା ବର୍ବରତା ଘଟଣାରେ ଗିରଫ ସଂଖ୍ୟା 7କୁ ବୃଦ୍ଧି, 5 ଅଟକ। ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ଚଢ଼ାଉ ଜାରି। ଗିରଫ ଭୟରେ ଆଖପାଖ ଗାଁ ପୁରୁଷ ଶୂନ୍ୟ। ଦୋଷୀଙ୍କୁ କଠୋର ଦଣ୍ଡ ଦିଆଯିବ କହିଲେ ଆଇନ ମନ୍ତ୍ରୀ। ଜିଆରପି କନଷ୍ଟେବଳ ସୌମ୍ୟ ମୃତ୍ୟୁ ମାମଲା ସାମ୍ନାକୁ ଆସିଲେ ସୌମ୍ୟଙ୍କ ସାଙ୍ଗ ଓମ୍ ପ୍ରକାଶ। ଯୁବତୀଙ୍କୁ ଅସଦାଚରଣ ଅଭିଯୋଗକୁ କଲେ ଖଣ୍ଡନ। ପୋଲିସ ଉପସ୍ଥିତିରେ ମାଡ଼ ମାରିଥିଲେ ଲୋକେ। ୟୁନିଫର୍ମରେ ଥିବା ପିସିଆର ଚୁପ୍ ହୋଇ ଦେଖୁଥିବା ଅଭିଯୋଗ। ପାଣି ପାଇଁ ରାସ୍ତାରେ ମହିଳା, ଗରା ବାଲ୍ଟି ଧରି ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତା ରୋକ। ପୁରୁଷୋତ୍ତମପୁର ଆସ୍କା ରାସ୍ତା ଅବରୋଧ। ବାଣ ନଈ ଗାଁରେ ପାଣି ସମସ୍ୟା ନେଇ ତାତିଲେ ଲୋକେ। ଲେଫ୍ଟନାଣ୍ଟ ଜେନେରାଲ ଏନ୍ଏସ୍ ସୁବ୍ରମଣୀ ଦେଶର ପରବର୍ତ୍ତୀ ସିଡିଏସ୍। ଆସନ୍ତା 30ରେ ଅନିଲ ଚୌହାନଙ୍କ କାର୍ଯ୍ୟକାଳ ପରେ ନେବେ ଦାୟିତ୍ୱ। ଭାଇସ୍ ଆଡମିରାଲ କୃଷ୍ଣ ସ୍ୱାମୀନାଥନ ନୂଆ ନୌସେନା ମୁଖ୍ୟ ନିଯୁକ୍ତ।